ଭାରତୀୟ ଷ୍ଟକ୍ ମାର୍କେଟରୁ ବିଦେଶୀ ନିବେଶକମାନେ ନୂଆବର୍ଷରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ପ୍ରଥମ 3 ଦିନରେ ସେମାନେ 4285 କୋଟି ଟଙ୍କା ଭାରତୀୟ ସେୟାର ବଜାରରୁ ଉଠାଇ ନେଇଛନ୍ତି। ଭାରତୀୟ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ତୃତୀୟ ତ୍ରୟମାସର ଆର୍ଥିକ ଫଳାଫଳ ଘୋଷଣା କରିବେ। ଏହା ପୂର୍ବରୁ ବିଦେଶୀ ନିବେଶକମାନେ ସେୟାର ବିକି ଚାଲିଛନ୍ତି। ଗତବର୍ଷ ଡିସେମ୍ବର ମାସରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରେ 15,446 କୋଟି ଟଙ୍କା ନିବେଶ କରିଥିଲେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେବେ ସୁଦ୍ଧା ଡଲାର ମଜବୁତ ଓ ଆମେରିକାରେ ବଣ୍ଡ ଉପରେ ରିଟର୍ଣ୍ଣ ଆକର୍ଷଣୀୟ ରହିଥିବ, ସେତେବେଳ ପର୍ଯ୍ୟନ୍ତ ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ମାର୍କେଟରୁ ସେୟାର ବିକ୍ରି ଜାରି ରଖିବେ। ମର୍ଣ୍ଣିଂ ଷ୍ଟାର ଇନଭେଷ୍ଟମେଣ୍ଟ ରିସର୍ଚ୍ଚ ଇଣ୍ଡିଆର ସହଯୋଗୀ ନିର୍ଦ୍ଦେଶକ ତଥା ଏମ୍ଡି ହିମାଂଶୁ ଶ୍ରୀବାସ୍ତବଙ୍କ କହିବା ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକର ତୃତୀୟ ତ୍ରୟମାସ ଫଳାଫଳ ପ୍ରକାଶ ପାଇନାହିଁ। ଏହା ବ୍ୟତୀତ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବିଷ୍ୟତ ନୀତି କ'ଣ ହେବ, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ତେଣୁ ବଜାରକୁ ନେଇ ନିବେଶକମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ଏଥିସହିତ ଚଳିତ ବର୍ଷ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ହାରରେ କମ୍ ହ୍ରାସ କରିବ ବୋଲି ସଂକେତ ଦେଇଛି। ଏସବୁ ବିଷୟ ଭାରତୀୟ ଅର୍ଥନୀତି ସମ୍ପର୍କରେ ବିଦେଶୀ ନିବେଶକମାନଙ୍କ ଧାରଣାକୁ ଦୁର୍ବଳ କରିଛି। ବିଦେଶୀ ନିବେଶକମାନେ 2024ରେ ଭାରତୀୟ ସେୟାର ବଜାରରେ କେବଳ 427 କୋଟି ଟଙ୍କା ନିବେଶ କରିଛନ୍ତି। 2023ରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରେ 1.71 ଲକ୍ଷ କୋଟି ଟଙ୍କା ନିବେଶ କରିଥିଲେ। ଅନ୍ୟପକ୍ଷରେ 2022ରେ ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ 1.21 ଲକ୍ଷ କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। Bureau report, News Today.